ଧରା ପଡ଼ିଗଲା ମୋହନ ସରକାରଙ୍କ କାମକୁ ଧରିଦେଲା ନବୀନ। ନବୀନ ପଟ୍ଟନାୟକ ଯିବେ ଜନଜାଗରଣ ପାଇଁ 16 ଅଗଷ୍ଟ ଠାରୁ ବୋଲି ଅଣ୍ଟା ଭିଡ଼ିଦେଲେ। ନବୀନ ପଟ୍ଟନାୟକ ଯାହା କହୁଛନ୍ତି ଏମିତି ଖାଲିରେ କହୁନାହାନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେ ଜଣେ ଦକ୍ଷ ନେତା ହିସାବରେ ଯାହା ବି କହିଲେ କିଛି ଭୁଲ କହିନାହାନ୍ତି ନବୀନ। ଯାହା ପାଇଁ ଲୋକଙ୍କୁ କହିଯାଇଥିଲେ ସରକାରକୁ, ହେଲେ ସରକାର ପରେ ଭୁଲିଗଲେ ସବୁ। ସବୁ କଥାକୁ ଆମେ ଦବୁ ପ୍ରମାଣ ଗୋଟି ଗୋଟି କରି ଯାହାକୁ କହୁଛନ୍ତି ନବୀନ। ବିଜେପି କହିଥିଲା ଯେ ସୁଭଦ୍ରା ଲାଗୁ କରିବା, ତାକୁ କଲା, ଠିକ୍ କଲେ। ରତ୍ନଭଣ୍ଡାର ଖୋଲିବା କହିଲେ ଏବଂ ତାକୁ ବି ଦେଲେ। କହିଥିଲେ ଚାରିଦ୍ୱାର ଖୋଲିବ ଆଉ ଖୋଲିଲେ। ଚାଷୀଙ୍କୁ ଧାନ ରେଟ୍ ବଢ଼ିବା କହିଲେ, କଲେ। ଭତ୍ତା ବଢ଼ିଲା ଆଉ ଓଡ଼ିଆ ମୁଖ୍ୟମନ୍ତ୍ରୀ ବି କହିଥିଲେ, ହେଲେ ସବୁ କଲେ। ମୁଖ୍ୟ ପ୍ରସଙ୍ଗ ବିଜେପି ଭୁଲିଗଲା। ନବୀନ ପଟ୍ଟନାୟକଙ୍କ ମୂଳ ତଥ୍ୟରୁ ହିଁ ଧରି ପାରୁନାହିଁ ବିଜେପି। ନବୀନ ଚାହାନ୍ତି କଳା ଦାଗୀ ନେତାଙ୍କୁ ଭିତରେ ପୁରାଇବା। ସେ କଥାଗୁଡ଼ିକ ହେଲା ଯେ ମୋଦି କହିଲେ ସରକାର ହେବା ପରେ ରତ୍ନଭଣ୍ଡାର ଖୋଲିବା ପରେ ଚାବି କିଏ ନେଇଛି ଖୋଜିବେ, ହେଲେ ଖୋଜିଲେନି ମୋହନ ସରକାର। ବଡ଼ ପ୍ରତିଶ୍ରୁତି ଦେଇ ଭୁଲିଛି ବିଜେପି। ବିଜେପି କହିଥିଲା ଯେ ସରକାର ଆସିଲା ପରେ ଦୁର୍ନୀତିଗ୍ରସ୍ତ ଅଫିସର ନେତାଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏହାକୁ ନ କରିବା ବହୁତ ବଡ଼ ଭୁଲ କଲେ ମୋହନ ସରକାର। ପାଣ୍ଡିଆନଙ୍କ 5Tର ଖୋଲିବେ ଗୁମର ଆଉ ପୁରୁଣା କାମର ତଦନ୍ତ କଥାଗୁଡ଼ିକ ହୋଇପାରି ନଥିବା ବିଜେଡି କହୁଛି। ନରେନ୍ଦ୍ର ମୋଦି କହିଲେ ବାରିପଦାରେ ଯେ ସରକାର ହେବା କ୍ଷଣି ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ତଦନ୍ତ କରିବ ବିଜେପି, ହେଲେ ତାକୁ ବି ଭୁଲିଗଲା ବିଜେପି। ବଡ଼ ବଡ଼ ଦୁର୍ନୀତିର ହେବ ପର୍ଦ୍ଦାଫାଶ ବୋଲି କହି କଲେ ନାହିଁ ସରକାର। ଅସଲରେ ମମିତା ମେହେର, ଇତିଶ୍ରୀ, ବେବିନା, ପରୀ, ପିହୁ ଭଳି ବଡ଼ ବଡ଼ ହାଇ ପ୍ରୋଫାଇଲ କେସ୍କୁ ଅଣଦେଖା କଲା ବିଜେପି, ଯାହା ବର୍ତ୍ତମାନ ନବୀନଙ୍କର ବଡ଼ ଇଚ୍ଛା ଥିଲା। ନବୀନ ପଟ୍ଟନାୟକଙ୍କ କଥାକୁ କେହି ବୁଝିପାରୁନାହାନ୍ତି ବୋଲି ଆଲୋଚନା ହେଉଛି। ପାଣ୍ଡିଆନଙ୍କୁ ଜେଲ୍ ଦଣ୍ଡ ଦେବାର ଥିଲା ନବୀନଙ୍କ ଇଚ୍ଛା, ତାକୁ ନକରି ଯେଉଁ କାମ ପାଇଁ ଆସନ ଛାଡ଼ିଲେ ନବୀନ, ଭୁଲିଗଲେ କିନ୍ତୁ ମୋହନ ସରକାର। ସବୁ ବିଜେଡି ମନ୍ତ୍ରୀ ଦୁର୍ନୀତିଖୋରଙ୍କୁ ଭିତରେ ପୁରାଇବା ଟାର୍ଗେଟରେ ନବୀନ ପଟ୍ଟନାୟକ। ତେଣୁ ମୁଖ୍ୟମନ୍ତ୍ରୀ ମିଥ୍ୟା ପ୍ରଚାର କରିଥିବା କଥା କହିଲେ ନବୀନ। ସେ କାମରେ ଫେଲ୍ ମାରିଲେ ମୋହନ ସରକାର। ତେଣୁ ବିଜେପିର ବିଜେଡି ରାସ୍ତା ମୁହାଁ ବୋଲି ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର। Bureau report, Prime Time Odia News.